ଖୋର୍ଦ୍ଧା ବଲାଙ୍ଗୀର ରେଳ ପ୍ରକଳ୍ପ ପଦ୍ମ ଘୁଞ୍ଚି ଘୁଞ୍ଚି ଯାଉଛି। ଖୋର୍ଦ୍ଧା ବଲାଙ୍ଗୀର ରେଳ ପ୍ରକଳ୍ପ କାର୍ଯ୍ୟକୁ ଯୁଦ୍ଧକାଳୀନ ଭିତ୍ତିରେ ଶେଷ କରିବା ପାଇଁ ଅହେତୁକ ତତ୍ପରତା ପ୍ରକାଶ ପାଉଥିବା ବେଳେ କ୍ଷତିଗ୍ରସ୍ତ ବ୍ୟକ୍ତିଙ୍କୁ ମିଳୁନି ଉପଯୁକ୍ତ କ୍ଷତିପୂରଣ। ନିଜର ହକ୍ ଦାବିରେ କ୍ଷତିଗ୍ରସ୍ତ ବୁଗୁଡ଼ା କଲୋନୀ ଗ୍ରାମର କ୍ଷତିଗ୍ରସ୍ତ ଆଦିବାସୀମାନେ ଆଜକୁ 6 ମାସ ଧରି 57 ନମ୍ବର ଜାତୀୟ ରାଜପଥ କଡ଼ରେ ଖରା ବର୍ଷା ସହି ଧାରଣାରେ ବସିଥିବା ବେଳେ ଦଶପଲ୍ଲା ପଶ୍ଚିମାଞ୍ଚଳର ବହୁ କ୍ଷତିଗ୍ରସ୍ତ ଜନସାଧାରଣ ବାରମ୍ବାର ଭୂ ଅର୍ଜନ ଅଧିକାରୀ ନୟାଗଡ଼ଙ୍କ ନିକଟକୁ ଧାଇଁ ଧାଇଁ ଦୁର୍ବ୍ୟବହାରର ଶିକାର ହେଉଛନ୍ତି। ଆଉ କେତେବେଳେ ସମ୍ପୃକ୍ତ ଅଧିକାରୀଙ୍କଠାରୁ ମିଳୁଛି ଧମକ। ଜାଣିଶୁଣି ଅଭିଯୋଗକାରୀଙ୍କୁ ଦେଖା କରୁନଥିବା ଅଭିଯୋଗ କରୁଛନ୍ତି କ୍ଷତିଗ୍ରସ୍ତ। ଫଳରେ କ୍ଷତିଗ୍ରସ୍ତ ଜନସାଧାରଣ ଉପଯୁକ୍ତ ପ୍ରାପ୍ୟ ପାଇବାରୁ ବଞ୍ଚିତ ହେବା ସହ ଜିଲ୍ଲାପାଳଙ୍କୁ ଅଭିଯୋଗ ମଧ୍ୟ କରିଛନ୍ତି। ଏଭଳି ଅଭିଯୋଗ ଦେଖିବାକୁ ମିଳିଛି ଟାକରା ପଞ୍ଚାୟତରେ। ଅଭିଯୋଗ ଅନୁଯାୟୀ, ଜାତୀୟ ରାଜପଥ ନିର୍ମାଣ ସମୟରେ ସ୍ଥାନୀୟ ଅଞ୍ଚଳର କ୍ଷତିଗ୍ରସ୍ତ ଜନସାଧାରଣଙ୍କୁ ଯେତିକି ପରିମାଣର ପ୍ରାପ୍ୟ ପ୍ରଦାନ କରାଯାଇଥିଲା, ଏବେ ରେଳ ପ୍ରକଳ୍ପ ନିର୍ମାଣ ପାଇଁ ସମାନ କିସମ ଜମି ପାଇଁ ବହୁତ କମ୍ ପରିମାଣର ପ୍ରାପ୍ୟ ପ୍ରଦାନ କରାଯାଉଛି। ରେଳ ପ୍ରକଳ୍ପ ପାଇଁ 2019 ମସିହାରେ ଅସନି ବେରେଣା ମୌଜାର ସମାନ କିସମ ଓ ଜମିର ପରିମାଣ ପାଇଁ କେତେ ମୂଲ୍ୟ ଦିଆଯାଇଥିଲା ତାହା ଉଲ୍ଲେଖ ଥିବାବେଳେ ବର୍ତ୍ତମାନ ତାହାକୁ ନୋଟିସରେ ଉଲ୍ଲେଖ କରାନଯାଇ ଉପଯୁକ୍ତ ପ୍ରାପ୍ୟଠାରୁ ବହୁତ କମ୍ ଅର୍ଥ ପ୍ରଦାନ କରାଯାଉଛି। ବିଭାଗ ପକ୍ଷରୁ ନୋଟିସ୍ ପରେ ବାରମ୍ବାର ଅଭିଯୋଗ ପାଇଁ କ୍ଷତିଗ୍ରସ୍ତ ନୟାଗଡ଼ ଯାଉଥିବା ବେଳେ ସମ୍ପୃକ୍ତ ଅଧିକାରୀ ଅଭିଯୋଗକାରୀଙ୍କୁ ବିଭିନ୍ନ ପ୍ରକାର ଧମକ ଦେଇ ଘଉଡ଼େଇ ଦେଉଛନ୍ତି। ଫଳରେ କ୍ଷତିଗ୍ରସ୍ତ ପରିବାରଗୁଡ଼ିକ ନ୍ୟାୟ ପାଇବାରୁ ବଞ୍ଚିତ ହେଉଛନ୍ତି। ତେବେ ପୁନଃ ତଦନ୍ତ କରାଯାଇ ଧାର୍ଯ୍ୟ ମୂଲ୍ୟ ଅନୁସାରେ ଉପଯୁକ୍ତ ପ୍ରାପ୍ୟ ପ୍ରଦାନ କରିବା ପାଇଁ ଟାକରା ଅଞ୍ଚଳର କ୍ଷତିଗ୍ରସ୍ତ ପରିବାରମାନେ ଦାବି କରିଛନ୍ତି। ଯଦି ସେମାନଙ୍କୁ ଉପଯୁକ୍ତ ପ୍ରାପ୍ୟ ପ୍ରଦାନ କରାନଯାଏ, ତେବେ ଆଗକୁ ଆନ୍ଦୋଳନ କରାଯିବ ଏବଂ କୌଣସି ଅପ୍ରୀତିକର ପରିସ୍ଥିତି ଉପୁଜିଲେ ସ୍ଥାନୀୟ ପ୍ରଶାସନ ଦାୟୀ ରହିବ ବୋଲି କ୍ଷତିଗ୍ରସ୍ତ ପରିବାର ପକ୍ଷରୁ ଚେତାବନୀ ଦିଆଯାଇଛି। ଧାରଣାସ୍ଥଳରେ ଟାକରା ସରପଞ୍ଚ ମଦନ କୁମାର ଜାନି ପହଞ୍ଚି ଆନ୍ଦୋଳନକାରୀଙ୍କୁ ନୈତିକ ସମର୍ଥନ ପ୍ରଦାନ କରିଥିଲେ।
ମୋ ନାଁ ମଦନ କୁମାର ଜାନି, ଟାକେରା ସରପଞ୍ଚ। ମୁଁ ଏତିକି ଆମ ଟାକେରା ସରପଞ୍ଚ ହିସାବରେ କହିବି ଯେ ଆମ ଯେହେତୁ ଏଇଟା ଆଦିବାସୀ ବହୁଳ ଅଞ୍ଚଳ, ୱିଥ୍ ସେମାନଙ୍କର ଜାଗା ଯାଉଛି, ସେମାନଙ୍କୁ କିଛି ଯେତିକି ତାଙ୍କର ପରିମାଣରେ ଜାଗା ଯାଉଛି, ସେତିକି ପରିମାଣରେ ତାଙ୍କମାନଙ୍କୁ ଉଚିତ ଜାଗା ଦେଇ ଥଇଥାନ କରିବା ବ୍ୟବସ୍ଥା କରିବେ ଓ ମୋ ଲେବୁଲରେ ଯାହା ସହଯୋଗ ହେଇପାରିବ, ମୁଁ ତାହା ନିଶ୍ଚିତ ସହଯୋଗ କରିବି।
ଦଶପଲ୍ଲାରୁ ପ୍ରିୟବ୍ରତ ଆଚାର୍ଯ୍ୟଙ୍କ ରିପୋର୍ଟ, A1 Odisha.